Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ବିଜ୍ଞାନର ଯେଉଁ ସବଜେକ୍ଟିଭ ପ୍ରଶ୍ନପତ୍ର, ତାର ପ୍ରଶ୍ନପତ୍ର ସହ କୋଶ୍ଚିନ୍ ଆନ୍ସର୍ ଟିକେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଖ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 4 ନମ୍ବର, 4 ନମ୍ବରରେ କ'ଣ ପଡ଼ିବ ଦେଖ। ପ୍ରଥମ ବିଷୟ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହନ୍ତି? ଗୋଟିଏ ଲେଖାଏଁ ଉଦାହରଣ ସହ ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି ବୁଝାଅ। ବୁଝିହେଉଛି ତ? ତୁମେ ଲେଖିପାରିବ କ'ଣ ରାସାୟନିକ ପ୍ରତିକ୍ରିୟା ନା ଯେଉଁ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ କ'ଣ ରାସାୟନିକ ପ୍ରତିକ୍ରିୟା କହିବା, ହଁ ନା ନାହିଁ? ସଂଶ୍ଳେଷଣ ପ୍ରତିକ୍ରିୟା ଲେଖିଦେବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ଦେଇଦେବ, ହାଇଡ୍ରୋଜେନ୍ କ୍ଲୋରିନ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ କ୍ଲୋରାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ବିଘଟନ ପ୍ରତିକ୍ରିୟା ଯେମିତି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏରୁ ଯୌଗିକରୁ ଏକାଧିକ ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ଆମେ କ'ଣ ବିଘଟନ ପ୍ରତିକ୍ରିୟା କହିବା। ଉଦାହରଣ କ'ଣ ନା କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ କଲିଚୂର୍ଣ୍ଣ ଓ CO2 gas ଉତ୍ପନ୍ନ ହୁଏ। ବିସ୍ଥାପନ ପ୍ରତିକ୍ରିୟା, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ କରିଥାଏ। ଉଦାହରଣ କ'ଣ? ସିଲଭର ନାଇଟ୍ରେଟ୍ ଦ୍ରବଣରେ କପର ଧାତୁ ମିଶାଇଲେ କପର ଦ୍ୱାରା କ'ଣ ସିଲଭର ବିସ୍ଥାପିତ ହୋଇ କପର ନାଇଟ୍ରେଟ୍ ଉତ୍ପନ୍ନ ହୁଏ। ବୁଝିପାରୁଛ? ତାପରେ ଦେଖ, ଜୈବ ଦ୍ୱୈତ ବିସ୍ଥାପନ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟେ, ତାହାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଯେମିତି ଉଦାହରଣ ଆମେ ନେଇଯିବା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି ହୁଏ। ବୁଝିହେଉଛି ତ? ଓକେ, ତାପରେ ଦେଖିକି ଯିବ କ'ଣ ନା ସଂକ୍ଷାରଣ ଓ ରହଣୀୟ ଅବସ୍ଥା ସମ୍ବନ୍ଧରେ ଉଦାହରଣ ସହ ଆଲୋଚନା କର। ଏଇଟାକ ପରୀକ୍ଷାରେ ପଡ଼ିବ, ତେଣୁ ପ୍ରଶ୍ନ ସହ ଆନ୍ସର ବି ରିଭିଜନ କରି କରି ଯାଉଛି। ସଂକ୍ଷାରଣ ଓ ରହଣୀୟ ଅବସ୍ଥା ସମ୍ବନ୍ଧରେ ଆଲୋଚନା କର। ଲେଖିପାରିବ, ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଅର୍ଥାତ୍ ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହ ରାସାୟନିକ ପ୍ରତିକ୍ରିୟା କଲେ ଧାତୁଟି କ୍ରମଶଃ କ'ଣ କ୍ଷୟପ୍ରାପ୍ତ ହୁଏ ଓ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷାରଣ ବୋଲି କୁହାଯାଏ। ବୁଝିପାରୁଛ? ଆଉ ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ବସ୍ତୁ ଗୁଡ଼ିକର କ୍ଷୟ ଘଟେ। ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକର କ'ଣ କ୍ଷୟ ଘଟିଥାଏ। ଏଗୁଡ଼ିକ ବଦଳାଇବା ପାଇଁ ପ୍ରଚୁର ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ। ଓକେ, ଯେମିତିକି ଉଦାହରଣ ନେବା ଆମେ କ'ଣ, ଲୌହ ନିର୍ମିତ ବସ୍ତୁ ନୂତନ ଅବସ୍ଥାରେ ଉଜ୍ଜଳ ମସୃଣ ଦେଖାଯାଏ, କିନ୍ତୁ କିଛି ଦିନ ଏହା ପରେ ପଡ଼ି ରହିଲେ କ'ଣ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର କ'ଣ ଆସ୍ତରଣ ସୃଷ୍ଟି ହୁଏ, ଯାହାକୁ ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। କ୍ଲିଅର? ସଂକ୍ଷାରଣ କ'ଣ? ସେହିପରି ସଂକ୍ଷାରଣ ହେତୁ ରୂପା ଉପରେ କଳା ରଙ୍ଗର ଆସ୍ତରଣ ଓ ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ କ'ଣ ସୃଷ୍ଟି ହୋଇଯାଏ। ତାପରେ ଦେଖିବା ରହଣିଆ ଅବସ୍ଥା କ'ଣ ନା ବହୁତ ଦିନ ଧରି ତେଲ ଓ ଚର୍ବି ବାୟୁ ସଂସ୍ପର୍ଶରେ ଆସି ଜାରିତ ହେଲେ ତାର ସ୍ୱାଦ ଆଉ ଗନ୍ଧ କ'ଣ ବଦଳିଯାଏ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ପ୍ରତିଜାରକ ମିଶାଇ ଦୀର୍ଘକାଳ ପାଇଁ ପର୍ଯ୍ୟନ୍ତ କ'ଣ ସାଇତି ରଖାଯାଏ। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥକୁ ସାଇତି ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହେବା ଯୋଗୁଁ ଖାଦ୍ୟ ପଦାର୍ଥ କ'ଣ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଜାରଣ ପ୍ରକ୍ରିୟାକୁ ମନ୍ଥର କରିବା ପାଇଁ ଚିପ୍ସ ପ୍ରସ୍ତୁତକାରୀମାନେ କ'ଣ ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଥାନ୍ତି। ଓକେ, ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ଜାରଣ ପ୍ରତିକ୍ରିୟା ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଜାରଣ ପ୍ରକ୍ରିୟାର ଦୁଇଟି ଅପକାରିତା ମଧ୍ୟ ଲେଖ। ଓକେ, ଦେଖ, ଲେଖିବ କ'ଣ ଜାରଣ ପ୍ରତିକ୍ରିୟା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ କିମ୍ବା ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ, ତାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। କ'ଣ କହିଲା ନା କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ, ତାହାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା କହିବା। ଉଦାହରଣ, କପର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ବିଜାରଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ଅକ୍ସିଜେନର ଅପସାରଣ ଘଟେ, ତାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ଯେମିତି କ'ଣ ନା ଜିଙ୍କ ଅକ୍ସାଇଡ୍ ସହ କାର୍ବନର ପ୍ରତିକ୍ରିୟା ଘଟି ଜିଙ୍କ ଓ କାର୍ବନ ମନୋକ୍ସାଇଡ୍ ସୃଷ୍ଟି ହୁଏ। କ୍ଲିୟର? ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲା, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ଲେଖ। ଦେଖ କେମିତି ଲେଖିବ ନା ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବାର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ନା ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଲେଡ୍ ଆୟୋଡାଇଡ୍ର ହଳଦିଆ ଅବକ୍ଷେପ ସୃଷ୍ଟି ହୁଏ। ରଙ୍ଗରେ କେମିତି ପରିବର୍ତ୍ତନ ହୁଏ ନା ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ କିଛି ସମୟ ରଖିଦେଲେ ଏହା ଧଳା ରଙ୍ଗରୁ କ'ଣ ଧୂସର ରଙ୍ଗରେ ପରିଣତ ହେବ। ଗ୍ୟାସର ନିର୍ଗମନ ନା ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳର ରାସାୟନିକ ପ୍ରତିକ୍ରିୟା ହୋଇ ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ। ତାପମାତ୍ରା ପରିବର୍ତ୍ତନ କିଭଳି ହେବ ନା କଲି ଚୂନ ଓ ଜଳର ରାସାୟନିକ ପ୍ରତିକ୍ରିୟାରେ ଶମିତ ଚୂନ ଓ ତାପଶକ୍ତି ନିର୍ଗତ ହୋଇଥାଏ। ବୁଝିପାରୁଛ? ତାପରେ 3 ନମ୍ବର ଦେଖ, 3 ନମ୍ବର ପ୍ରଶ୍ନ ଉତ୍ତର ନା କଲି ଚୂନର ରାସାୟନିକ ସଂକେତ କ'ଣ ଲେଖ, ଏହା କିପରି ପ୍ରସ୍ତୁତ ହୁଏ, ଆଉ କଲି ଚୂନକୁ ଜଳରେ ମିଶାଇଲେ କ'ଣ ହେବ, ଏହାର ସମତୁଲ ରାସାୟନିକ ସମୀକରଣଟି କ'ଣ ହେବ। ବୁଝିହେଉଛି ତ? ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ, ଶୋଷଣ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରକ୍ରିୟା କିପରି ବୁଝାଅ, ଏଇଟା ପଡ଼ିବ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କ'ଣ ନା ଦେଖିବ କି ଗୋଟେ ଜିନିଷ ଏଇଟା ପଡ଼ିଥିବ, ସମତୁଲ କର, ନିମ୍ନ ସମୀକରଣ ଗୁଡ଼ିକୁ ସମତୁଲ କରି ସେଗୁଡ଼ିକ କି ପ୍ରକାର ରାସାୟନିକ ପ୍ରକ୍ରିୟା ଚିହ୍ନ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ବୁଝିପାରୁଛ ନା କିଛି ଅସୁବିଧା ଅଛି? ଏଇଟା ନିଶ୍ଚିତ ଭାବରେ ପଡ଼ିଥିବ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ, ଖାଦ୍ୟ ପଦାର୍ଥକୁ କ'ଣ ବାୟୁରୋଧୀ ପାତ୍ରରେ ରଖାଯାଏ କାହିଁକି? 2 ମାର୍କିଆ ଉତ୍ତର ଦେଖିଦିଅ ଏଠି ନା ଖାଦ୍ୟ ପଦାର୍ଥ ବାୟୁ ସଂସ୍ପର୍ଶରେ ଆସିଲେ ତାର ଜାରଣ ଘଟି ସେଥିରୁ ରହଣିଆ ଗନ୍ଧ ବାହାରେ ଓ ତାହାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ରରେ ରଖିଲେ ଜାରଣ ପ୍ରତିକ୍ରିୟା ମନ୍ଥର ହୁଏ, ଖାଦ୍ୟ ପଦାର୍ଥ କ'ଣ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। କ୍ଲିଅର? ତାପରେ ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ ନା ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ରଙ୍ଗ ଲଗାଇବା ଦ୍ୱାରା ବାୟୁରେ ଥିବା ଜଳୀୟ ବାଷ୍ପ ସିଧାସଳଖ ଆଇରନ୍ ସଂସ୍ପର୍ଶରେ ଆସିପାରେ ନାହିଁ, ଯାହାଫଳରେ କ'ଣ ଲୌହ ନିର୍ମିତ ପଦାର୍ଥରେ ଆଉ କଳଙ୍କି ଲାଗେ ନାହିଁ। କ୍ଲିଅର? ତାପରେ କହିଲା କି ଏକ ଉଜ୍ଜ୍ୱଳ ବାଦାମୀ ବର୍ଣ୍ଣର ମୌଳିକକୁ ଗରମ କଲେ କଳା ପଡ଼ିଯାଏ। ମୌଳିକର ଏବଂ ସୃଷ୍ଟି ହେଉଥିବା କଳା ଯୌଗିକ ନାମ ଲେଖ। ନା ମୌଳିକ ଗୁଡ଼ିକ ହେଉଛି କ'ଣ କପର ଏବଂ କଳା ଯୌଗିକ ଗୁଡ଼ିକ କିଏ? Copper oxide. Clear? ଏ ବିଷୟ ଶେଷ। ଅମ୍ଳ କ୍ଷାରକ ଲବଣ ଦେଖିଦିଅ ଟିକେ ତାର। ପିଏଚ୍ କାହାକୁ କହନ୍ତି? ପିଏଚ୍ ସ୍କେଲ୍ ଅଙ୍କନ କରି ଏଥିରୁ ଉପଲବ୍ଧ ତିନୋଟି ସୂଚନା ଲେଖ। ଆମର ଦୈନନ୍ଦିନ ଜୀବନରେ ପିଏଚ୍ର ତିନୋଟି ଗୁରୁତ୍ୱ ବର୍ଣ୍ଣନା କର। ଓକେ, ଏଇଟା ତୁମେ କରିପାରିବ ନା ପିଏଚ୍ ହେଉଛି ଏକ ସଂଖ୍ୟା ଯାହାକି ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ପ୍ରକୃତି ସୂଚାଇଥାଏ। ଅର୍ଥାତ୍ ଲେମ୍ବୁ ରସର ପିଏଚ୍ 2.2, ପିଏଚ୍ ସ୍କେଲ୍ ହେଉଛି ଏଇଟା। ଏପଟକୁ ଆସିଲେ ଅମ୍ଳୀୟ ପ୍ରକୃତି ବଢ଼େ, ଏପଟକୁ ଆସିଲେ କ୍ଷାରୀୟ ପ୍ରକୃତି ବଢ଼େ, ଆଉ 7 ରହିଲେ କ'ଣ ପ୍ରଶମିତ ଦ୍ରବଣ ସେଇଟା। ବୁଝି ହେଉଛି? ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଏଇଟା 3 ମାର୍କରେ ପଡ଼ିଯିବ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତି କ'ଣ ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ତାହାକୁ ଅମ୍ଳ ବର୍ଷା କହନ୍ତି। ଏହା ନଦୀ ଜଳରେ ମିଶିଲେ ଜଳଚର ଜୀବମାନଙ୍କ ବଞ୍ଚିବା କଷ୍ଟକର ହୋଇପଡ଼େ। ପାକସ୍ଥଳୀରୁ କ୍ଷରିତ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଖାଦ୍ୟ ପରିପାକ କରେ, କିନ୍ତୁ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରେ, ଯାହାକି ପେଟ ଯନ୍ତ୍ରଣା ଓ ଅସ୍ୱସ୍ତିର କାରଣ ହୁଏ। ଆଉ ପ୍ରତି ଅମ୍ଳ ସେବନ କରି ଏହି ଅମ୍ଳଜନିତ ଯନ୍ତ୍ରଣାରୁ କ'ଣ ଉପଶମ ମିଳିଥାଏ। ପାଟିର ପିଏଚ୍ 5.5ରୁ କମ୍ ହେଲେ ଦାନ୍ତ କ୍ଷୟ ହୁଏ। ଦାନ୍ତ ମୂଳରେ ଥିବା ଖାଦ୍ୟ କଣିକା ବୀଜାଣୁମାନଙ୍କ ଦ୍ୱାରା କ'ଣ ନିମ୍ନୀକରଣ ହେଲେ ଏହା ଘଟେ। ତେଣୁ ଖାଇବା ପୂର୍ବରୁ ପାଟିକୁ ଭଲ ଭାବରେ ଧୋଇଲେ ଓ ଟୁଥପେଷ୍ଟ ବ୍ୟବହାର କଲେ, ଦାନ୍ତ ଘଷିଲେ ଦନ୍ତକ୍ଷୟ ନିବାରଣ ହେବ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଖାଇବା ସୋଡ଼ା ପ୍ଲାଷ୍ଟର ଅଫ୍ ପ୍ୟାରିସର ଅଣୁସଂକେତ ଲେଖ। ଲେଖିବ କ'ଣ? ଖାଇବା ସୋଡ଼ା ଅଣୁସଂକେତ ହେଉଛି NaHCO3। ପ୍ରସ୍ତୁତି କେମିତି ହେବ ନା ଏମୋନିଆ ଉପସ୍ଥିତିରେ ବ୍ରାଇନ୍ ଦ୍ରବଣ ମଧ୍ୟ ଦେଇ ଅଙ୍ଗାରକାମ୍ଳ ପ୍ରବେଶ କରାଇଲେ ଖାଇବା ସୋଡ଼ା ପ୍ରସ୍ତୁତ ହୋଇଥାଏ। ଓକେ, ବ୍ୟବହାର ଲେଖିଦେବ ଟିକେ ନାକୁ ନା ଏହା ପ୍ରତି ଅମ୍ଳର ଏକ ଉପାଦାନ ହୋଇଥିବାରୁ ପାକସ୍ଥଳୀର ଅମ୍ଳଜନିତ ଯନ୍ତ୍ରଣା ଉପଶମ କରେ। ସୋଡ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ର ବ୍ୟବହାର କରାଯାଏ। ବାକି ରହିଲା କ'ଣ ପ୍ଲାଷ୍ଟର ପ୍ୟାରିସ୍ ଆସିଯିବା ନା ଅଣୁସଂକେତ ହେଉଛି ପ୍ଲାଷ୍ଟର ପ୍ୟାରିସର CaSO4 into half H2O। ନା ଜିପ୍ସମକୁ 373 କେଲଭିନରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିଣତ ହୁଏ। ଜିପ୍ସମକୁ 373 କେଲଭିନରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇ କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିଣତ କରେ। ତା ରାସାୟନିକ ସମୀକରଣଟା ଏଇଟା। ତା ବ୍ୟବହାର କ'ଣ ନା ଭଙ୍ଗା ଆଡ଼କୁ ଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଏହାକୁ କ'ଣ ବ୍ୟବହାର କରୁଛନ୍ତି, ପ୍ଲାଷ୍ଟର ଲଗାନ୍ତି କୁହନ୍ତିନି, ଠିକ୍ ସେଇ। କଣ୍ଢେଇ ସାଜସଜ୍ଜା ସରଞ୍ଜାମ ପୃଷ୍ଠକୁ ଚିକଣ କରିବା ପାଇଁ ଏହା କ'ଣ ବ୍ୟବହାର କରାଯାଏ। ଓକେ, ଏଇଟା ପଢ଼ିପାରିବ, ଦୁଇଟି ସବଳ ଅମ୍ଳ ଦୁଇଟି ସବଳ କ୍ଷାରକର ନାମ ଲେଖ। ଓକେ, ସବଳ ଅମ୍ଳ ଲେଖିଦେବ H2SO4 ଆଉ ଗୋଟେ HCl। ସବଳ କ୍ଷାର ଲେଖିଦେବ କ'ଣ NaOH KOH। ବୁଝିପାରୁଛ? ତାପରେ ଧୋଇବା ସୋଡ଼ା କିପରି ପ୍ରସ୍ତୁତ ହୁଏ ଲେଖ, ଏହାର ତିନୋଟି ରାସାୟନିକ ନାମ ଲେଖ। ପ୍ରସ୍ତୁତି ନା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଗରମ କଲେ ସୋଡ଼ିୟମ କାର୍ବୋନେଟ୍ ମିଳେ, ଆଉ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକୀକରଣ କରି ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ। ଧୋଇବା ସୋଡ଼ାକୁ ଗରମ କଲେ ତାହା ନିର୍ଜଳୀୟ ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୁଏ।
ଏଇଟା ତୁମେ କରିପାରିବ। କ୍ଲିଅର? ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏନୋଡାଇଜିଂ କ'ଣ, ଏହା କିପରି କରାଯାଏ? ନା, ଏନୋଡାଇଜିଂ ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାର ପ୍ରଣାଳୀ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ୍ର ଆବରଣ ସୃଷ୍ଟି କରେ, ଯାହା ଆଲୁମିନିୟମକୁ କ'ଣ ଅଧିକ ସଂକ୍ଷାରଣରୁ ରକ୍ଷା କରେ। ଆଉ ଏନୋଡାଇଜିଂ ପ୍ରଣାଳୀରେ ଏକ ପରିଷ୍କାର ଆଲୁମିନିୟମକୁ ଏନୋଡରେ ସଂଯୁକ୍ତ କରି ଲଘୁ ସଲଫୁରିକ୍ ଏସିଡ୍ରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏନୋଡଠାରେ ଅକ୍ସିଜେନ୍ ଉତ୍ପନ୍ନ ହୋଇ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏହା ଉପରେ ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ର ଆବରଣ ସୃଷ୍ଟି କରେ। ଆଉ ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ୍ ସ୍ତର ଦ୍ୱାରା ରଙ୍ଗେଇ ସହଜରେ କ'ଣ ଆକର୍ଷଣୀୟ ସ୍ପର୍ଶ ଦିଆଯାଏ। କ୍ଲିଅର? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଖଣିଜ ଓ ଧାତୁପିଣ୍ଡ କାହାକୁ କୁହନ୍ତି? ନା, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ କିମ୍ବା ଯୌଗିକକୁ ଖଣିଜ କୁହାଯାଏ। ଯେଉଁ ଖଣିଜରେ ଏକ ନିର୍ଦ୍ଦିଷ୍ଟ ଧାତୁ ଅଧିକ ପ୍ରତିଶତରେ ଥାଏ, ସେଥିରୁ କ'ଣ ଧାତୁ ନିଷ୍କାସନ ଲାଭଦାୟକ ହୁଏ। ଏହି ପ୍ରକାର ଖଣିଜ ଦ୍ରବ୍ୟକୁ ଓର୍ ବା ଧାତୁପିଣ୍ଡ ବୋଲି କୁହାଯାଇଥାଏ। କ୍ଲିଅର? ଆଲୁମିନିୟମ ଲୁହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲେ ମଧ୍ୟ ଲୁହାଠାରୁ କମ୍ ସଂକ୍ଷାରିତ ହୁଏ କାହିଁକି? ନା, ଆଲୁମିନିୟମ ବାୟୁରେ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ଦ୍ୱାରା ତାହା ଉପରେ ଆଲୁମିନିୟମ ଅକ୍ସାଇଡ୍ର ଏକ ପତଳା ଆସ୍ତରଣ ସୃଷ୍ଟି ହୁଏ, ଯାହା ଆଲୁମିନିୟମକୁ ଅଧିକ ସଂକ୍ଷାରଣରୁ କ'ଣ ରକ୍ଷା କରେ। ଲୁହା ଏଭଳି ପ୍ରତିକ୍ରିୟା କରୁନଥିବାରୁ ତାର ଅଧିକ ସଂକ୍ଷାରଣ ଘଟେ। କ୍ଲିୟର? ରୋଷ୍ଟିଂ କହିଲେ କ'ଣ ବୁଝ? ଏହାକୁ ସମୀକରଣ ଦର୍ଶାଅ। ନା, ସାଧାରଣତଃ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ସଲଫାଇଡ୍ ଓରକୁ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରି ଧାତବ ଅକ୍ସାଇଡ୍ରେ ପରିଣତ କରିବାକୁ କ'ଣ କୁହାଯାଏ? ରୋଷ୍ଟିଂ କୁହାଯାଏ। ଆଉ ଜିଙ୍କର ସଲଫାଇଡ୍ ଓରକୁ ରୋଷ୍ଟିଂ ପଦ୍ଧତିରେ ଜିଙ୍କ ଅକ୍ସାଇଡ୍ରେ ପରିଣତ କରିବେ। ବୁଝି ହେଉଛି? କାଲସିନେସନ୍ କାହାକୁ କହନ୍ତି? ଗୋଟିଏ ସମୀକରଣ ମାଧ୍ୟମରେ ଦର୍ଶାଅ। ନା, ସାଧାରଣତଃ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କାର୍ବୋନେଟ୍ ଓରକୁ ସୀମିତ ବାୟୁରେ ଉତ୍ତପ୍ତ କରି ଧାତବ ଅକ୍ସାଇଡ୍ରେ ପରିଣତ କରିବା ପଦ୍ଧତିକୁ କ'ଣ କୁହାଯାଏ? କାଲସିନେସନ୍ କୁହାଯାଏ। କ୍ଲିଅର? ଇମ୍ପୋର୍ଟାଣ୍ଟ ଏଇଟା, ସୋଡ଼ିୟମ ଧାତୁକୁ କାହିଁକି କିରୋସିନରେ ବୁଡ଼ାଇ ରଖାଯାଏ? ସମୀକରଣ ସହ ଲେଖ। ନା, ସୋଡ଼ିୟମ ଏକ ପ୍ରତିକ୍ରିୟାଶୀଳ ଧାତୁ। ଏହା ବାୟୁରେ ଥିବା ଅକ୍ସିଜେନ ସହ ପ୍ରତିକ୍ରିୟା କରି ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଏହା ମଧ୍ୟ ଆର୍ଦ୍ର ବାୟୁ ସହ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସ୍ ବେଳେବେଳେ ଜଳିବାର ସମ୍ଭାବନା ଥାଏ। ତ ସୋଡ଼ିୟମ ଓ ପୋଟାସିୟମ ଧାତୁମାନଙ୍କୁ ନିରାପଦରେ ସାଇତି ରଖିବା ପାଇଁ କିରୋସିନରେ କ'ଣ ବୁଡ଼ାଇ ରଖାଯାଏ। କ୍ଲିୟର? କହୁଛି ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଥର୍ମିଟ୍ କ'ଣ? ଏହି ପ୍ରତିକ୍ରିୟାର ପ୍ରୟୋଗ ଗୁଡ଼ିକ ଲେଖ। ନା, ଫେରିକ୍ ଅକ୍ସାଇଡ୍ ଓ ଆଲୁମିନିୟମ ମଧ୍ୟରେ ପ୍ରତିକ୍ରିୟାରୁ ଉତ୍ପନ୍ନ ପ୍ରଚୁର ତାପ ରେଳଧାରଣ କିମ୍ବା ଯନ୍ତ୍ରାଂଶ ଗୁଡ଼ିକୁ ପୋଡ଼ିବା ପାଇଁ, ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ଏହି ପ୍ରକ୍ରିୟା କ'ଣ ଥର୍ମିଟ୍ କୁହାଯାଏ। ଏଥିରେ ଆଲୁମିନିୟମ ଏକ ବିଜାରକ ରୂପେ କ'ଣ କାମ କରିଥାଏ। ଏଇଟାକୁ ଦେଖିଦେବ ଟିକେ। ଏଇଟା କ୍ୱେଶ୍ଚିନ୍ ଦେଖ, ପ୍ରକୃତିରୁ ମୁକ୍ତି ଭାବରେ ମିଳୁଥିବା ଦୁଇଟି ଧାତୁର ନାମ ଲେଖ। ସେମାନେ ପ୍ରକୃତିରୁ କାହିଁକି ମୁକ୍ତ ଭାବରେ ମିଳନ୍ତି? ନା, ପ୍ରକୃତିରୁ ମିଳୁଥିବା ମୁକ୍ତ ଭାବରେ ଦୁଇଟି ଧାତୁର ନାମ ହେଲା ସିଲଭର ଆଉ କ'ଣ ସୁନା। ପ୍ଲାଟିନମ୍ ମଧ୍ୟ ମୁକ୍ତ ଭାବରେ ମିଳେ। ଧାତୁର ପ୍ରତିକ୍ରିୟାଶୀଳତା କମ୍ ଅନୁସାରେ ଏଇ ଦୁଇଟି ଧାତୁ ନିମ୍ନ ଭାଗରେ ଥିବାରୁ ଏମାନେ କ'ଣ କମ୍ ପ୍ରତିକ୍ରିୟାଶୀଳ। ତେଣୁ ଏ ଦୁଇଟି ଧାତୁ କ'ଣ ପ୍ରକୃତିର ମୁକ୍ତ ଭାବରେ ମିଳିଥାନ୍ତି। ଓକେ, ଏଇଟା ପଡ଼ିଥିବ ଦେଖ, ସହସଂଯୋଜ୍ୟ ବନ୍ଧ କ'ଣ? ଡଟ୍ ପ୍ଲସ୍ ଇଲେକ୍ଟ୍ରନ୍ ସଂରଚନା ଦ୍ୱାରା ଏମୋନିଆ ଓ ମିଥେନ୍ ଅଣୁର ଗଠନ ଚିତ୍ର ମାଧ୍ୟମରେ ଦର୍ଶାଅ। ଏଇଟା ପଡ଼ିପାରେ। ବୁଝିପାରୁଛ ନା ବୁଝିପାରୁନା? ମିଥେନ୍ ଅଣୁର ଗଠନ କେମିତି ପଡ଼ିବ। ପଚାରିଥିବ, O3 ଅଣୁର ଗଠନ ବୁଝାଅ। O3 ଅଣୁର ଗଠନ ବୁଝାଅ। ନା, ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଓଜୋନ ଅଣୁ ଗଠିତ ହୋଇଥାଏ। ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଇଲେକ୍ଟ୍ରନ୍ ସଂରଚନା 2 6। ପ୍ରତ୍ୟେକ ଅକ୍ସିଜେନ ପରମାଣୁ ସେମାନଙ୍କର ନିକଟତମ ନିଷ୍କ୍ରିୟ ମୌଳିକ ନିଅନର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବା ପାଇଁ ସେମାନଙ୍କର ବହିସ୍ଥ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଆବଶ୍ୟକ କରନ୍ତି। ଫଳତଃ ତିନୋଟି ଅକ୍ସିଜେନ ପରମାଣୁ ସେମାନଙ୍କର ଦୁଇଟି ଲେଖାଏଁ ସଂଯୋଜକ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା କ'ଣ O3 ଗଠନ ହେବ ଏଇଭଳି ଭାବରେ। କ୍ଲିୟର? କ୍ୱେଶ୍ଚିନ୍ ଦେଖିଦିଅ, କହିଲା ପେଣ୍ଟେନ୍ ଏବଂ ହେକ୍ସେନ୍ ଅଣୁ ସଂକେତ, ଗ୍ରାଫିକ ସଂକେତ ଲେଖ। ପେଣ୍ଟେନ୍ ଅଣୁ ସଂକେତ ହେଉଛି କ'ଣ? C5H12। ପେଣ୍ଟେନ୍ର ଗ୍ରାଫିକ ସଂକେତ ହେଉଛି ଏଇଟା। ହେକ୍ସେନ୍ର ଅଣୁ ସଂକେତ କ'ଣ? O6H14। ତାର ଗ୍ରାଫିକ ସଂକେତ କ'ଣ ଏଇଟା। ବୁଝିପାରୁଛ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କହିଲା ସଂରଚନାତ୍ମକ ଆଇସୋମର କ'ଣ? ଗ୍ରାଫିକ ସଂକେତ ସହ ଉଦାହରଣ ଦେଇ ବୁଝାଅ। ସଂରଚନାତ୍ମକ ଆଇସୋମର କ'ଣ? ନା, ଏକ ଅଣୁ ସଂକେତ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ଥିବା ଯୌଗିକ ଗୁଡ଼ିକୁ କ'ଣ ସଂରଚନାତ୍ମକ ଆଇସୋମର କୁହାଯାଏ। ବ୍ୟୁଟେନ୍ C4H10ର ଦୁଇ ପ୍ରକାର ସଂରଚନା ସମ୍ଭବ ହୋଇଥାଏ। ଏଇଟା କରିଦେବ। କ୍ଲିୟର? କୋଇଲା ଓ ପେଟ୍ରୋଲିୟମ ଦହନ ପରିବେଶକୁ ପ୍ରଦୂଷିତ କରେ, ଏହାର କାରଣ କ'ଣ? ନା, କୋଇଲା ଓ ପେଟ୍ରୋଲିୟମର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଏହା ବ୍ୟତୀତ ସେଥିରେ ନାଇଟ୍ରୋଜେନ ଓ ସଲଫର ମଧ୍ୟ ଥାଏ। କୋଇଲା ଓ ପେଟ୍ରୋଲିୟମର ଦହନ ବେଳେ ନାଇଟ୍ରୋଜେନ ଓ ସଲଫର ଅକ୍ସାଇଡ୍ ଉତ୍ପନ୍ନ ହୁଏ, ଯାହାକି ପରିବେଶକୁ ଦୂଷିତ କରେ। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ସଂକ୍ଷେପରେ ଆଲୋଚନା କର। ଏହି ପର୍ଯ୍ୟାୟ ସାରଣୀର ଦୁଇଟି ସଫଳତା ଏବଂ ଦୁଇଟି ତ୍ରୁଟି ବିଷୟରେ ଲେଖ। ଏ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 4 ମାର୍କିଆ। କ୍ଲିୟର? ଦେଖିଦିଅ ଏଇଠି ତାର ଉତ୍ତରଟା, ସଫଳତା ବିଫଳତା। ସଫଳତା ମଧ୍ୟ ଏଇଠି ଅଛି, ବିଫଳତା ମଧ୍ୟ ଏଇଠି ଅଛି, କରିପାରିବ। କ୍ଲିୟର? ତାପରେ ଉପଧାତୁ କାହାକୁ କହନ୍ତି? ଚାରୋଟି ଉପଧାତୁର ନାମ ଉଦାହରଣ ଦିଅ।
ନା ଯେଉଁ ମୌଳିକମାନେ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ କ'ଣ ଉପଧାତୁ କୁହାଯାଏ। ଚାରୋଟି ଉପଧାତୁର ନାମ ହେଲା କ'ଣ? Boron, silicon, germanium, arsenic. Okay, very very important. ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ, କେତୋଟି ଗ୍ରୁପ୍ ଅଛି? ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଓ ପର୍ଯ୍ୟାୟ କାହାକୁ କୁହାଯାଏ? ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ସାତୋଟି ପର୍ଯ୍ୟାୟ, 18ଟି ଗ୍ରୁପ୍ ଅଛି। ଆଉ ପର୍ଯ୍ୟାୟ ସାରଣୀରେ ଥିବା ଧାଡ଼ି ଗୁଡ଼ିକୁ ପର୍ଯ୍ୟାୟ ଓ ସ୍ତମ୍ଭ ଗୁଡ଼ିକୁ ଗ୍ରୁପ୍ ବୋଲି କୁହାଯାଏ। ଓକେ, ତାପରେ ଆଇସୋଟୋପ୍ କାହାକୁ କୁହନ୍ତି? କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଲେଖ। ନା ମୌଳିକର ପରମାଣୁ କ୍ରମାଙ୍କ ସମାନ ଥାଇ ପାରମାଣବିକ ବସ୍ତୁତ୍ୱ ଭିନ୍ନ ହୋଇଥିଲେ ତାକୁ ଆମେ ମୌଳିକର କ'ଣ ଆଇସୋଟୋପ୍ ବୋଲି ଜାଣୁ। କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ କ'ଣ? Chlorine 35, chlorine 37। Okay, ଏତିକି ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ଭଲସେ ଦେଖିକି ଯାଅ, ନିଶ୍ଚିତ ଭାବରେ ଆର ଭିତରୁ କୋଶ୍ଚିନ୍ ଆସିଥିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so.